ଅଭିଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗରେ ଅଧିକ ଅର୍ଥ ମିଳିବାର ଲୋଭ ଦେଖାଇ ହିତାଧିକାରୀମାନଙ୍କଠାରୁ ଅର୍ଥ ହଡ଼ପ ଅଭିଯୋଗ। ଅତୀତରେ ଚିଟ୍ଫଣ୍ଡ ଠକେଇ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ଅର୍ଥ ଠକେଇର ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ବଜାରଠାରେ ଗତ 3 ବର୍ଷ ହେବ ଚାଲି ଆସୁଥିବା କୋଟାକ ସିକ୍ୟୁରିଟି ନାମକ ସଂସ୍ଥା ସେୟାର ମାର୍କେଟରେ ଅର୍ଥ ଲଗାଇ ଅଧିକ ମୁନାଫା କରାଇଦେବାକୁ କହି ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଓ ସାଲେପୁର ଅଞ୍ଚଳରୁ କୋଟି କୋଟି ଟଙ୍କା ଲୋକଙ୍କଠାରୁ ଆଦାୟ କରି ଆଉ ହିତାଧିକାରୀମାନଙ୍କୁ ଫେରାଉନଥିବାରୁ ହିତାଧିକାରୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସାଲେପୁର ଥାନାରେ ହିତାଧିକାରୀମାନେ ଅଭିଯୋଗ କରିନଥିବା ବେଳେ ସାଲେପୁର ବିକାଶ ପରିଷଦର ସଭାପତି ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ଅର୍ଥ ଲଗାଣକାରୀ ସଂସ୍ଥାର ଯୁବକ ହିତେଶ ଷଡ଼ଙ୍ଗୀକୁ ଥାନାରେ ଅଟକ ରଖିବା ସହ ସହଯୋଗୀ ଅକ୍ଷୟ ପତିଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି ସାଲେପୁର ପୋଲିସ।
ଅକ୍ଷୟ କୁମାର ଦାସ। ଆପଣ ଜାଣିଥିବେ, 2010ରୁ 12 ଭିତରେ ଆପଣ ଜାଣିଥିବେ, ସିସଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ସାଲେପୁରରେ ଶାଖା ମେଲେଇଥିଲା ଏବଂ ସେଠି ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କା ବୁଡ଼ି ଯାଇଛି। ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ପୁଣି 10-12 ବର୍ଷ ପରେ ସାଲେପୁରରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ସେମାନଙ୍କର ଶାଖା କାର୍ଯ୍ୟାଳୟ ଖୋଲିଲେଣି ଏବଂ କୋଟାକ ଗୋଟିଏ 3 ବର୍ଷ ଧରିକି ମାଛୁଆତିଠାରେ ଗୋଟିଏ କାର୍ଯ୍ୟାଳୟ ଖୋଲିଥିଲା ଏବଂ ସେଠି ଆପଣଙ୍କର ହିତେଶ ଷଡ଼ଙ୍ଗୀ ବୋଲି ଗୋଟେ ପିଲା, ଯିଏକି ରହୁଛି ରୋଧପୁରେ, ବାଲିସାହି ପଞ୍ଚାୟତ ରୋଧପୁରେ, ସେ ଲୋକଙ୍କର ହଜାର ହଜାର ଲୋକଙ୍କର, ଶହ ଶହ ଲୋକଙ୍କର ଲକ୍ଷାଧିକ କୋଟି କୋଟି ଟଙ୍କା ଆଣିକି ଡିପୋଜିଟ୍ କରିଛି। କିନ୍ତୁ ତାଙ୍କ କୋଟାକ ଖାତାରେ, କୋଟାକ ଆକାଉଣ୍ଟ ଖାତାରେ ସେ ଟଙ୍କା ନାହିଁ। ଏ ଲୋକ ଯେଉଁମାନେ ହିତାଧିକାରୀ ସେମାନେ ଜାଣିଲେ, ଗ୍ରାହକ ଯେଉଁମାନେ ଡିପୋଜିଟ୍ କରିଛନ୍ତି ସେମାନେ ଜାଣିଲା ପରେ କାଲି ହୋହାଲ୍ଲା କଲେ 2 ତାରିଖ ଦିନ। ଏବଂ ଏ ଘଟଣା ଖବର ପାଇକି ସାଲେପୁର ପୋଲିସ ସେଠି ଯାଇ ପହଞ୍ଚିକି ସବୁ ଉତ୍ତ୍ୟକ୍ତ ଲୋକଙ୍କୁ ସେଠୁ ବିଦା କରିକି ସେଠିକାର ଯେ ଅକ୍ଷୟପତି ଗୋଟିଏ ତାଙ୍କର ସଂସ୍ଥାର ଯେ ମାଲିକ, ସେ ଅଭିଯୋଗ କରିଥିଲା। ତାପରେ ପୋଲିସ ଆଣିକି ସବୁ ଲୋକଙ୍କୁ ଡାକିଲା। ସେମାନେ ସବୁ ଶହ ଶହ ହିତାଧିକାରୀ ଆସିକି ସେମାନଙ୍କ ଗୋଟେ କାଗଜ ଲେଖିକି ଦେଇଛନ୍ତି କି ଆଠୁ ଆମେ 2 ଲକ୍ଷ 40 କି 2 ଲକ୍ଷ 50 କି 2 ଲକ୍ଷ 60 କି କାହାର 7 ଲକ୍ଷ, କାହାର 15 ଲକ୍ଷ, ଏମିତି ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏ ଅଞ୍ଚଳର ବହୁ ଲୋକଙ୍କର ପ୍ରାୟ 22 କୋଟିରୁ ଅଧିକ ଟଙ୍କା ହିତେଶ ଷଡ଼ଙ୍ଗୀ ନେଇଯାଇଛି। ସେ କୋଟାକ ଆକାଉଣ୍ଟରେ, ତାଙ୍କ ଡିପୋଜିଟ୍ ଆକାଉଣ୍ଟ, ତାଙ୍କ ଖାତାରେ ଟଙ୍କା ଡିପୋଜିଟ୍ ହେଇନି। ଏବଂ ଏ ସମ୍ପର୍କରେ ଆମେ ସାଲେପୁର ଆଇଆଇସିକୁ ଗୋଟେ ଅଭିଯୋଗ କଲୁ, ଗୋଟେ ଲିଖିତ ଭାବରେ ଏତଲା ଦେଉଛୁ ଏସ୍ପିଙ୍କୁ ଏବଂ ୟାକୁ ତଦନ୍ତ କରାଯାଉ, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ୟାକୁ ତଦନ୍ତ କରୁ। କୋଟି କୋଟି ଟଙ୍କା କେମିତି ଜଣେ ବ୍ୟକ୍ତି ସେ ତା ନିଜ ଆକାଉଣ୍ଟକୁ ଆଣିଲା, ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ନ କରିକି ସେ ନିଜ ଘରେ ରଖିଛି ପଇସା, କହୁଛି ମୁଁ 7 ଦିନ ଭିତରେ ଫେରେଇବି। ତାହେଲେ ଇଏ 20-22 କୋଟି ଟଙ୍କା ଆୟକର ଫାଙ୍କିକି ସେ ନିଜ ପାଖରେ କେମିତି ଟଙ୍କା ରଖିଲା? ଆୟକର ବିଭାଗ ତାକୁ ରେଡ଼୍ କରୁ, ତା ଘରେ ତାକୁ ରେଡ଼୍ କରୁ। ଏବଂ ଏଥିରେ ସମ୍ପୃକ୍ତ କିଛି ରାଜନୈତିକ ବ୍ୟକ୍ତି ଅଛନ୍ତି, ଆପଣ ଶୁଣନ୍ତୁ, ଦେଖିବେ ସେ ତା ସହିତ ଗୋଟେ ଅନୁଭବ ମହାନ୍ତି ଫଟୋ ଉଠୁଛନ୍ତି।
ଏହା ସହ ମାଛୁଆତି ସ୍ଥିତ ହିତେଶର ଅଫିସରୁ ଲାପଟପ୍, ସ୍କାନର, ପ୍ରିଣ୍ଟର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ଥାନାକୁ ଆଣିଛି ପୋଲିସ। ହେଲେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।